ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯିଏ ଯେତେ କଥା କହିଲେ ବି ମୁଁ ଜଣେ ଭାରତୀୟ ହିସାବରେ ମୋ ଦେଶର ପୋଥି ପୁରାଣ ଇତିହାସକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ମୋ ମାଟିର ମହକ ନିରାଳ। ମୋ ସଂସ୍କୃତିରେ ଅନାଦି କାଳରୁ ପ୍ରଚଳିତ ପ୍ରଥା ପରମ୍ପରାରେ ଥିବା ଗୋପନୀୟ ବାସ୍ତବତାକୁ ମୁଁ ଜାଣିସାରିଛି। ଯିଏ ଯେତେ ମତ ପଥ ଦେଖାଇଲେ ବି ମୋର ବିରୋଧ କରିବାର ତାଙ୍କୁ ନାହିଁ କି ମୋ ନିଜ ଦୃଢ଼ତାରୁ ମୁଁ କେବେ ଟଳିବି ନାହିଁ। ସେମାନେ ଥଟ୍ଟା ପରିହାସ କରି କହୁଛନ୍ତି, ପୁରାଣରେ ଯାହା ଅଛି ସେଗୁଡ଼ାକ ମନଗଢ଼ା କାହାଣୀ, ସେଥିରେ ସତ୍ୟତା ନାହିଁ। ରାବଣ କଂସ ଅନେକ ରୂପ ଧାରଣ କରିପାରୁଥିଲେ, ହଁ, ଏଗୁଡ଼ାକ ଲେଖା ହେଇଛି, ଏଗୁଡ଼ାକ କଳ୍ପନା, ଏଥିରେ ବାସ୍ତବତା କିଛି ନାହିଁ। ବହୁତ ପ୍ରକାର ଯୁକ୍ତି ଚାଲିଛି ସଜନ ବୃନ୍ଦ। ବିଗତ ଯୁଗମାନଙ୍କରେ ଯେଉଁ ଘଟଣା ସବୁ ଘଟି ଯାଇଥିଲା, ଯାହା ପୁରାଣରେ ବର୍ଣ୍ଣନା ହେଇଛି, ତାଙ୍କୁ ବିଜ୍ଞାନୀ ମଣିଷମାନେ ଶୁଣିଲେ ଥଟ୍ଟା ପରିହାସ କରୁଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ, ସେଗୁଡ଼ାକ କପୋଳକଳ୍ପିତ କାହାଣୀ ବୋଲି କହୁଛନ୍ତି। ରାବଣର 10ଟା ମୁଣ୍ଡ ଥିଲା, ତାର ମାୟା ରୂପ ଥିଲା, ନିଜ ଇଚ୍ଛାରେ ବିଭିନ୍ନ ରୂପ ଧାରଣ କରିପାରୁଥିଲା, ଏଗୁଡ଼ାକ ଶୁଣିଲେ ଉପହାସ କରୁଛନ୍ତି। ଧର୍ମ ବିଶ୍ୱାସୀମାନଙ୍କୁ କୁସଂସ୍କାରୀ ଅନ୍ଧବିଶ୍ୱାସୀ କହୁଛନ୍ତି। ଭାରତୀୟ ସଂସ୍କୃତି, ଐତିହ୍ୟ, ପ୍ରଥା ପରମ୍ପରାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପାଠ ପଢ଼ିଲେ, ଶିକ୍ଷାଗତ ଯୋଗ୍ୟତା ଅର୍ଜନ କଲେ ମଣିଷ ବହୁତ କଥା ଜାଣେ, ଏ କଥା ସତ୍ୟ। ଅନୁଶୀଳନ କରିବାର ଦକ୍ଷତାଟା ଆସେ। ଯଦି ପାଠ ନ ପଢ଼ିଛ, ଗୁଡ଼ାଏ ଦକ୍ଷତା ତୁମେ ଅର୍ଜନ କରିପାରିବ ନାହିଁ। ସନ୍ଦେହ ମୋଚନ ପାଇଁ ଜିଜ୍ଞାସା ବି ରହିବା ଦରକାର। କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ବ୍ୟକ୍ତିଗତ ଶିକ୍ଷା, ଦକ୍ଷତା, ପାରିଲା ପଣିଆ ଉପଯୋଗ କରି ବାସ୍ତବ ସତ୍ୟ ଜାଣିବାର ଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ। କାହାରି କେବେ ବି ଆପତ୍ତି ରହିବ ନାହିଁ। ସମସ୍ତେ ନିଜ ନିଜର ଜ୍ଞାନ ଦ୍ୱାରା, କୌଶଳ ଦ୍ୱାରା ସତ୍ୟକୁ ଜାଣିବା ଦରକାର। ସମସ୍ତ ନାଗରିକଙ୍କର ମତ ଦେବାର ମୌଳିକ ଅଧିକାର ରହିଛି। ହେଲେ ନିଜର କୌଣସି ମତ ଦେବା ପୂର୍ବରୁ ବହୁତ କଥା ଜାଣ। ପ୍ରଥମେ ସୃଷ୍ଟିର ଘଟଣାଚକ୍ର, ପରିସ୍ଥିତିମୂଳକ ଗତିଶୀଳତାରେ ପୁରାଣ କାହାଣୀ ଗୁଡ଼ିକ ପର୍ଯ୍ୟବେସିତ ହେଇଛି। ସେଥିରେ ଅବଶ୍ୟ କିଛି ଅତିରଞ୍ଜିତ କରାଯାଇଛି କାଳକ୍ରମେ, ତଥାପି ତାର ମୌଳିକତାକୁ ଅନୁଶୀଳନ କରିବା ବାଞ୍ଛନୀୟ। ବୁଝିପାରିଲ? ଭିତ୍ତି ନଥାଇ ଶତାବ୍ଦୀ ଶତାବ୍ଦୀ ଧରି ପୁରାଣ କେମିତି ତାର ସ୍ଥିତି ରକ୍ଷା କରିପାରିଛି ମୋତେ କହିଲ? ଭିତ୍ତି ଅଛି ବୋଲି ସ୍ଥିତି ରହିଛି। ଜାଗତିକ ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ତାର ସ୍ଥିତିର ମୂଳ ଉତ୍ପାଟନ କରିବାର ଚେଷ୍ଟା ହେଉଛି ଧୃଷ୍ଟତା, ଅପରାଧ। ଆଚ୍ଛା, ଗୋଟେ କଥାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତୁମେ ବିଜ୍ଞାନ ଯୁଗର ମଣିଷ ବୋଲି ପୁରାଣ ଭିତରେ ଥିବା ଅଲୌକିକତାକୁ ଅସ୍ୱୀକାର କରୁଛ। ରାବଣ, କଂସ ଆଦି ରାକ୍ଷସ ଅନେକ ମାୟା ରୂପ ଧାରଣ କରୁଥିଲେ, ଏଥିରେ ସତ୍ୟ ନାହିଁ ବୋଲି ତୁମେ କହୁଛ, କାରଣ ତୁମର ସାଧନା ସେ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଆଚ୍ଛା, ତୁମ ପୁଅ ଝିଅ କଲେଜରେ ପାଠ ପଢ଼ୁଛନ୍ତି, ତୁମ ଆଗରେ ସେମାନେ ପୁରା ସଚୋଟ, ହଁ କି ନାହିଁ? ତୁମକୁ ଲାଗୁଛି ତୁମ ପୁଅ ଝିଅ ତୁମର ଆଜ୍ଞାଧୀନ, ତୁମ ଗାରରୁ ସେ ଗାରେ ଡେଇଁବେ ନାହିଁ। ପୁଅ ଝିଅ ତୁମ ଆଗରେ ଏତେ ସୁନ୍ଦର ବାକ୍ୟ ପ୍ରୟୋଗ କରି କଥା କହୁଛନ୍ତି, ତୁମେ ଭାବୁଛ ତୁମ ପୁଅ ଝିଅ ତୁମ ଶୃଙ୍ଖଳାର ପରିଧି ବଳୟ ଭିତରେ ପୁରା ବାରଣ ହେଇକିରି ଅଛନ୍ତି। ବାହାରେ ସେମାନେ ଜଘନ୍ୟ କାଣ୍ଡ ଘଟଉଛନ୍ତି, ଜାଣିଛ? ଅପରିଣତ ବୟସରେ ଅବିବାହିତ ଅବସ୍ଥାରେ ଯୌନାଚାର କରୁଛନ୍ତି, ମଦ ଗଞ୍ଜେଇ ସିଗାରେଟ ସେବନ କରୁଛନ୍ତି। ତାଙ୍କର ଏ ଗୋପନ କାର୍ଯ୍ୟକୁ ବାପା ମା ହୋଇ ତୁମେ ଜାଣିପାରୁନାହଁ କି ତୁମ ପାଖରେ ତାଙ୍କ ଆଚରଣର ସତ୍ୟତା ସେମାନେ ପ୍ରକାଶ କରୁନାହାନ୍ତି। ପ୍ରକୃତ ଚରିତ୍ର ଉପରେ ମଧୁର କପଟ ବାକ୍ୟ ପ୍ରୟୋଗ ଦ୍ୱାରା ସୁନ୍ଦର ଚାଦରଟିଏ ସେ ଘୋଡ଼େଇ ଦେଇଛନ୍ତି। ତୁମେ ଭାବୁଛ ତୁମ ପୁଅ ଝିଅ ଏକଦମ ଠିକ ଅଛନ୍ତି, ସମସ୍ତେ ଏଇଭଳି ଭାବନ୍ତି। ତୁମେ କହିଲ, ପୁଅ ଝିଅର ମାୟା ରୂପକୁ ତୁମେ ଚିହ୍ନି ପାରିଲ କି? ତାଙ୍କୁ ଧରିପାରିଲ? ତୁମ ପୁଅ ଝିଅ ରାବଣ, କଂସ, ତାଡ଼କା, ସୂର୍ପଣଖା, ପୁତନା ଠାରୁ କୌଣସି ଗୁଣରେ କମ? ଆଁ, ଏମାନେ ପୁରା ମାୟାରେ ତମକୁ ବଶୀଭୂତ କରିଛନ୍ତି। ଯୋଉ ପୁଅ ଝିଅମାନେ ମାଦକ ଦ୍ରବ୍ୟ ସେବନ କରନ୍ତି କି ଯୌନାଚାରରେ ପ୍ରବୃତ୍ତ ନୁହଁ, ସେମାନଙ୍କ ମଧ୍ୟରେ ବି ସ୍ୱେଚ୍ଛାଚାରିତା ଅଛି ଏ ସମାଜରେ ଦେଖିବ। ସେମାନେ କହୁଛନ୍ତି ମୋ ଚରିତ୍ର ଠିକ୍ ଅଛି। ତୁମେ ଭାବୁଛ ମୋ ପୁଅ କଲେଜରେ ପାଠ ପଢ଼ୁଛି, ହଷ୍ଟେଲରେ ଅଛି, କିନ୍ତୁ ସିଏ ଯେ ଭୁବନେଶ୍ୱରର କୌଣସି ଟକିଜରେ ଫିଲ୍ମ ଦେଖୁଛି, ଏ ଖବର ତମ ପାଖରେ ଅଛି? କୌଣସି ଜଙ୍ଗଲରେ ସାଙ୍ଗସାଥି ମେଳରେ ଯାଇକି ପର୍ବତରେ ଫଟୋ ଉଠାଉଛି, ଏ ଖବର ତୁମ ପାଖରେ ଅଛି? ତୁମ ପୁଅର ଏହା ମାୟାବୀ ରୂପ ନୁହେଁ କି? ଆଁ, କଳିଯୁଗରେ ଅନେକ ପୁଅ ଝିଅ ନିଜ ଖିଆଲି ମନୋବୃତ୍ତିର କାମନାକୁ ଚରିତାର୍ଥ କରିବା ପାଇଁ ଆତ୍ମୀୟ ସ୍ୱଜନଙ୍କ ସହିତ ଛଳନା କରୁଛନ୍ତି, ଛଦ୍ମ ବେଶ ଧାରଣ କରିଛନ୍ତି। ଏମାନେ ମାୟାବୀ ରାକ୍ଷସ ରାକ୍ଷସୀ ନୁହନ୍ତି? ହଁ, ସ୍ୱାମୀ ଅଫିସରେ ଡ୍ୟୁଟି କରିବା ପାଇଁ ଯିବା ପରେ ସ୍ତ୍ରୀର ପରପୁରୁଷ ସହିତ ବ୍ୟଭିଚାର ଚାଲିଛି, ଏଇଟା କପଟାଚାର ନୁହେଁ? ଏଇଟା ମାୟାବୀ ରୂପ ନୁହେଁ? କ'ଣ କହୁଛ? ପୁରୁଷଟି ବିବାହିତ ସ୍ତ୍ରୀ ସହିତ କପଟାଚାର କରି ପର ସ୍ତ୍ରୀ ସହିତ ବ୍ୟଭିଚାର କରୁଛି। ଜଣେ ପ୍ରେମିକ ଜଣକୁ ଭଲ ପାଇ ତାଠାରୁ ଅଧିକ ସୁନ୍ଦରୀ ଝିଅକୁ ଦେଖିଲେ ତାହା ସହିତ ପୁଣି ପ୍ରେମାଳାପ କରୁଛି। ଏଗୁଡ଼ାକ କ'ଣ ମାୟାବାଦୀର କାର୍ଯ୍ୟ ନୁହେଁ? ତୁମ ପାଖରେ ଗୋଟିଏ ବ୍ୟବହାର, ଭିତରେ ପୁଣି ଲୁଚି ରହିଛି ଆଉ ଗୋଟେ ବିଭତ୍ସ ନାରକୀୟ ଚରିତ୍ର। ବାହାରେ ଗୋଟେ ପ୍ରକାରର, ଭିତରେ ଆଉ ଗୋଟେ ପ୍ରକାରର। ଏମାନେ ମାୟାବୀ ଅସୁର ଅସୁରୀ ଠାରୁ କମ? କ'ଣ କହୁଛ ଭାଇ?
ରାବଣ ଅନେକ ରୂପ ଧାରଣ କରିପାରୁଥିଲା, ଏହା ମନଗଢ଼ା କାହାଣୀ। ଆଉ ତମ ପୁଅ ଝିଅ, ତମ ସ୍ତ୍ରୀର ଯୋଉ ଅନେକ ଜାଗାରେ ଅନେକ ରୂପ, ଏହା ସତ୍ୟ ନା ମନଗଢ଼ା? ଦୈନନ୍ଦିନ କେତେ ସତ୍ୟତାର ପ୍ରକାଶ ପାଉଛି ଆପଣ ଦେଖୁଥିବେ, ହଁ କି ନାହିଁ? ତାର ପ୍ରତୀକାତ୍ମକ ଭାବଟି ବୁଝିପାରିଲେ ସିନା ହୁଅନ୍ତା। ପଢ଼ି ଶୁଣି ମନକୁ କ'ଣ ଗୋଟେ ଆସିଗଲା, ତାକୁ ନେଇ ମତ ମନ୍ତବ୍ୟ ସମସ୍ତେ ଦେଇ ଚାଲିଛନ୍ତି। ବାସ୍ତବତାକୁ କେହି ଗ୍ରହଣ କରୁନାହାନ୍ତି, ବାସ୍ତବତା ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। ବୁଝିପାରିଲେ କଥା? ଉଚ୍ଚ ଶିକ୍ଷିତ, ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜକୁ ଅନେକ କହୁଛନ୍ତି। ଶ୍ରୀରାମଙ୍କର ଦୂତ ହୋଇ ଯେତେବେଳେ ଅଙ୍ଗଦ ଲଙ୍କାପୁରୀକି ଗଲେ, ରାବଣ ହସି ହସି ତାର ପରାକ୍ରମ ଦେଖାଇଲା। ରାବଣ ଦରବାରରେ ଚାରିଆଡ଼େ ମାୟା ରୂପ ଦେଖାଇଲା। ଯୋଉ ଦିଗକୁ ଚାହିଁଲେ ସିଆଡ଼େ ରାବଣ ଦେଖାଗଲା। ରାବଣ କହିବା କଥା, ଦେଖେ ଅଙ୍ଗଦ, ମୁଁ ଏତେ ରୂପ ଧରି ପାରୁଛି, ତେଣୁ ଯୁଦ୍ଧରେ ତୋ ପ୍ରଭୁ ରାମ ମୋ ସହିତ ଯୁଦ୍ଧ କଲେ ଜିତି ପାରିବ ତ? ମୋ ମାୟା ରୂପକୁ ଦେଖୁଛୁ? ଇନ୍ଦ୍ରଜିତ ଯେତେବେଳେ ଅଙ୍ଗଦକୁ ନ୍ୟୁନ ଦୃଷ୍ଟିରେ ପରିହାସ କରି ହସିଲା, ଅଙ୍ଗଦ କ'ଣ କହିଲା ଜାଣିଛ? ଲଙ୍କା ନଗରୀରେ ଯେଣିକି ଚାହିଁଲେ ତେଣେ ରାବଣର ରୂପ, ଲଙ୍କା ନଗରୀରେ ଯେଣିକି ଚାହିଁଲେ ତେଣେ ରାବଣର ରୂପ। କହ ଇନ୍ଦ୍ରଜିତ, ଚିହ୍ନି ପାରୁଛୁ କି କେଉଁ ରାବଣ ତୋ ବାପ? କହ ଇନ୍ଦ୍ରଜିତ, ଚିହ୍ନି ପାରୁଛୁ କି କୋଉ ରାବଣ ତୋ ବାପ? କ'ଣ ପଚାରିଲା ଅଙ୍ଗଦ? କହୁଛି, ଏ ଇନ୍ଦ୍ରଜିତ କହ, ଚାରିଆଡ଼େ ଏତେ ରାବଣ ମୁଁ ଦେଖୁଛି ଲଙ୍କା ନଗରୀରେ, ଏ ଏତେ ରାବଣ ଭିତରୁ ତୋ ବାପ କୋଉଟା କିରେ? ଅଙ୍ଗଦର କଥା କହିବାର ଢଙ୍ଗ ଦେଖ। ଅଙ୍ଗଦଙ୍କ ବାକ୍ୟ ବାଣରେ ରାବଣ ଲଜ୍ଜିତ ହେଇଗଲା। ମାୟା ରୂପ ତ୍ୟାଗ କରି ସାଙ୍ଗେ ସାଙ୍ଗେ ଗୋଟେ ରୂପ ହେଇଗଲା। କହିଲା, ଏଇ ହଉଛି ଇନ୍ଦ୍ରଜିତର ବାପ। ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ତେବେ କହିବାର କଥା କ'ଣ ହେଲା ଯେ ରାମାୟଣରେ ଥିବା ଯୋଉ ଏଇଥିରେ ଯୋଉ ସାଙ୍କେତିକ ଶିକ୍ଷାଟା ଆମକୁ ରହିଛି, ଯିଏ ଭକତ, ଯିଏ ସାଧକ, ତା ସାଧନା ଆଗରେ ମାୟା ରୂପ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ। ରାକ୍ଷସ ଯେତେ ମାୟାବୀ ହଉ, ଭଗବାନ ହେଉଛନ୍ତି ମାୟାଧର। ସାଧନା କରି ରାକ୍ଷସମାନେ ଯୋଉ ମାୟାକୁ ଆୟତ୍ତାଧୀନ କରନ୍ତି, ସେ ମାୟା ପ୍ରଭୁଙ୍କର ଆଜ୍ଞାକାରିଣୀ ଦାସୀ। ତେଣୁ ଭଗବାନଙ୍କ ଆଗରେ ରାକ୍ଷସର ମାୟା ଧରା ପଡ଼ିଯାଏ। ତ୍ରେତୟା ଯୁଗରେ ରାବଣ ମାୟା ରୂପ ଧାରଣ କରିପାରୁଥିଲା, ତୁମର ଅବିଶ୍ୱାସ ହେଉଛି। ଆଚ୍ଛା, ସଦାମ ହୁସେନ, ଲାଡେନ, ପ୍ଲାଷ୍ଟିକ ସର୍ଜରୀରେ ଏତେ ସଦାମ ହୁସେନ ଧୁରନ୍ଧର, ଏତେ ରୂପ ତିଆରି କରିଥିଲା, ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ତାକୁ ଧରା ପକେଇ ପାରିଲା ନାହିଁ। କୋଉଠି ରହେ, କ'ଣ ଖାଏ, କେହି ଜାଣିପାରିଲେ ନାହିଁ। ଶେଷରେ ପୁଣି ଧରା ପଡ଼ିଲା ନା ପଡ଼ିଲାନି? ଭଗବାନଙ୍କ ଘରେ ଡେର ହେ ପର ଅନ୍ଧେର ନାହିଁ। ବୁଝିପାରୁଛ ନା କଥା? ତେଣୁ ହେ ସଜନ ବୃନ୍ଦ, ଏଇ ଯୋଉ ଏବେ ଆପଣମାନେ କୁହନ୍ତୁ ଯେ ସଦାମ ହୁସେନ ହଉ, ଲାଡେନ ହୁଅନ୍ତୁ, ଏମାନେ ରାବଣ କଂସ ପରି ମାୟାବାଦୀ କି ନୁହନ୍ତି? ଏମାନଙ୍କ କାର୍ଯ୍ୟକଳାପକୁ ଦେଖି ବିଗତ ଯୁଗର ରାକ୍ଷସମାନଙ୍କ କାର୍ଯ୍ୟକଳାପକୁ ତୁଳନା କଲେ ସତ୍ୟର ସନ୍ଧାନ ତ ଆପଣମାନେ କରିପାରନ୍ତେ। ଏମାନଙ୍କ ଆଖିରେ ଏପରି ମାୟାପଟଳ ନିଜେ ନିଜେ ସବୁ ଦୁନିଆର ଲୋକମାନେ ବାନ୍ଧି ରଖିଛନ୍ତି। ଅଜ୍ଞାନ ଅହଙ୍କାରର ମାୟାପଟଳ ସବୁବେଳେ ଭାରତୀୟ ପ୍ରଥା ପରମ୍ପରାକୁ ଭୁଲ ବୋଲି ପରିଗଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏଗୁଡ଼ାକ ବିଲକୁଲ ଭଲ ଲକ୍ଷଣ ନୁହେଁ ସଜନ ବୃନ୍ଦ। ପରମ୍ପରାବାଦୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କାହାର ମିଛ କଥାରେ ପ୍ରଭାବିତ ହୁଅନ୍ତି ନାହିଁ, ଅନ୍ଧବିଶ୍ୱାସର ଶିକାର ହୁଅନ୍ତୁ ନାହିଁ କି ଭାରତୀୟ ପୋଥି ପୁରାଣ ଆଖ୍ୟାୟିକା ଅବତାରବାଦକୁ ଖଣ୍ଡନ କରନ୍ତୁ ନାହିଁ। ଜାଣନ୍ତୁ, ବୁଝନ୍ତୁ, ତର୍ଜମା କରନ୍ତୁ, ନିଜର ମାଟିକୁ ଚିହ୍ନନ୍ତୁ, ନହେଲେ ନିଜେ ନିଜକୁ ଶେଷରେ ତୁମେ ଭୁଲ ବୋଲି ନିଜେ ପ୍ରମାଣିତ କରିବ। ଏ ସମୟ ଆଗକୁ ଆସୁଛି। ବାପା ମା, ଗୁରୁଜନ, ପରିବାର, ସମାଜକୁ ଶେଷରେ ଅସ୍ୱୀକାର କରି ନିଜେ ବିପର୍ଯ୍ୟସ୍ତ ହୋଇଯିବ। ଶେଷରେ ଏକ ଦୁଃସହ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେବ। ସବୁବେଳେ ଦ୍ୱିପାକ୍ଷିକ ବିଚାରଧାରାକୁ ପ୍ରୟୋଗ କରି ସତ୍ୟକୁ ଉଦ୍ଘାଟନ କରିବାର ଚେଷ୍ଟା କରିବା ନିହାତି ଦରକାର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।